କନ୍ଧମାଳର ଗଞ୍ଜେଇ ମାଫିଆକୁ ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଗିରଫ। କନ୍ଧମାଳରୁ ଅନେକ ସମୟରେ ବିଭିନ୍ନ ରାସ୍ତାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସେଥିରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗଠାରୁ ଆରମ୍ଭ କରି ପୋଲିସ ଚଢ଼ାଉ କରି ଅନେକ ସମୟରେ ଗଞ୍ଜେଇ ଜବତ କରୁଛନ୍ତି। ଆଜି ଭଞ୍ଜନଗର ଅବକାରୀ ଟିମ୍ ଭଞ୍ଜନଗର ଥାନା ଅଧୀନ ବୁଦୁଲି ଗ୍ରାମ ନିକଟରୁ 50 କେଜି ଗଞ୍ଜେଇ ଜବତ କରିବା ସହ ଏକ ବୋଲେରୋ ଓ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଟିକାବାଲି ଓ ଫିରିଙ୍ଗିଆ ଅଞ୍ଚଳର ବିଭୂତି ନାୟକ, ଦୁଷ୍ମନ୍ତ କହଁର। ଅବକାରୀ ବିଭାଗ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଚଢ଼ାଉରେ ଅବକାରୀ ଏସ୍ଆଇ ଅଲିଭା ମାଝୀଙ୍କ ସମେତ ଅବକାରୀ ଟିମ୍ ସାମିଲ ରହିଥିଲେ। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଜି ଭଞ୍ଜନଗର ଅବକାରୀ ଥାନା ଏସ୍ଆଇ ଅଲିଭା ମାଝୀ ଓ ତାଙ୍କ ଟିମ୍ ଦ୍ୱାରା ଜବତ ଗାଡ଼ି ଓ ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜାଇ ଚୋରି କରିଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ନୂଆ ନୂଆ ଚୋରି କରିବାର ଉପାୟକୁ ପର୍ଦ୍ଦାଫାଶ କରୁଛି ଭଞ୍ଜନଗର ଅବକାରୀ ବିଭାଗ। ଭଞ୍ଜନଗରରୁ ସୁମାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଲିଭା ମାଝୀ, OIC, Bhanjanagar Excise Station. As per the direction of Excise Superintendent Ganjam Amarendra Jena sir, ଆମର ରେଗୁଲାର ପେଟ୍ରୋଲିଂ ହୁଏ। ସେମିତି ଆଜି ବି ଆମର ରେଗୁଲାର ପେଟ୍ରୋଲିଂ, ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ NH 157, ଯୋଉଟାକି ଫୁଲବାଣୀ ବ୍ରହ୍ମପୁର ରୋଡ, ବୁଦୁଲି ଏରିଆରେ ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ, ସେତେବେଳେ ଆମେ ହଠାତ୍ ଗୋଟେ ଗାଡ଼ିଟି ଆମକୁ ବୁଲେଇବାର ଦେଖିଲୁ। ତ ଦେଖିବାରେ ଆମକୁ ଦେଖି ଯେହେତୁ ସେ ବୁଲେଇବାକୁ ଚେଷ୍ଟା କଲା, ତ ତାକୁ ଆମେ ଡିଟେନ୍ କଲୁ। ଯେତେବେଳେ ଡିଟେନ୍ କଲୁ, ଦେଖିଲୁ ଯେ ଗାଡ଼ିରେ ଦିଟା ବସ୍ତା ଥିଲା, ଦି ଜଣ ଲୋକ ବସିଥିଲେ। ସେ ଦିଟା ବସ୍ତାରେ ଗଞ୍ଜେଇ ହିଁ ଥିଲା, ଗଞ୍ଜେଇର ବାସ୍ନା ବାହାରୁଥିଲା। ପରେ ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିଥିଲୁ, ସେଠିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାର୍ ଆସିଲା ପରେ ସେଠି ଆମର ଚେକିଂ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଚେକିଂ ହେଲା ପରେ ସେଥିରୁ 50 କେଜି ଗଞ୍ଜେଇ ରିକଭର ହେଇଥିଲା। ଦି ଜଣ ଆକ୍ୟୁଜ ଥିଲେ। ଆକ୍ୟୁଜ ଦି ଜଣ ଯାକ ହେଉଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର, ଜଣେ ଦୁଷ୍ମନ୍ତ କହଁର, ଜଣେ ବିଭୂତି ନାୟକ। ଦୁଷ୍ମନ୍ତ କହଁର ଟିକାବାଲି ପିଏସ୍ ର ପୋଲିସ ଷ୍ଟେସନ ଏରିଆର, ଆଉ ବିଭୂତି ନାୟକ ହେଉଛନ୍ତି ଫିରିଙ୍ଗିଆ ପୋଲିସ ଷ୍ଟେସନ ଏରିଆର। ଦି ଜଣ ଯାକ ଗାଡ଼ିଟିରେ ଆସୁଥିଲେ। ଦୁଷ୍ମନ୍ତ କହଁର ଯିଏ, ସିଏ ଡ୍ରାଇଭର, ଗାଡ଼ି ଡ୍ରାଇଭିଂ କରୁଥିଲେ। ତ ସେମାନଙ୍କର କହିବା ଅନୁଯାୟୀ ସେମାନେ ଫୁଲବାଣୀ ଏରିଆରୁ ଜିନିଷ, ମାନେ କନ୍ଧମାଳ ଏରିଆରୁ ଗଞ୍ଜେଇକୁ ଆଣନ୍ତି ଆଉ ସେଗୁଡାକ ସେମାନେ ଏଇ ରାସ୍ତା ଦେଇ, ମାନେ 157 NH ଦେଇ ଆସ୍କା ଏରିଆ ଅଞ୍ଚଳ, ଆସ୍କା ଅଞ୍ଚଳକୁ ନିଅନ୍ତି ବୋଲି ସେମାନଙ୍କ କହିବା କଥା। ଷ୍ଟିଲ୍ ଆମେ ଆହୁରି ଇନଭେଷ୍ଟିଗେସନ କରିବୁ ଆଉ ଦେଖିବୁ ଯେ ପ୍ରକୃତରେ ସେ କୋଉଠୁ ଆଣନ୍ତି ଆଉ କୋଉ ଜାଗାକୁ ନିଅନ୍ତି, ସେଇଟା ଆମେ ପରେ ଜାଣିପାରିବୁ।
ସେମାନଙ୍କ ଆଗରୁ କଣ ସେମାନଙ୍କ ବିରୁଦ୍ଧରେ ଥିଲା କେସ୍?
ଆମର ତ ଏଠି କୌଣସି ପ୍ରକାର କେସ୍ ତାଙ୍କର ରେଜିଷ୍ଟର ନାହିଁ। ଷ୍ଟିଲ୍ କିନ୍ତୁ ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ ଯେ ସେମାନଙ୍କ ନାଁରେ ଆଗରୁ ବି ରେଜିଷ୍ଟର ହେଇଛି କେସ୍, ଯୋଉଟାକି କନ୍ଧମାଳ ଏରିଆ, ମାନେ କନ୍ଧମାଳ ଏରିଆରେ କୋଉ କୋଉ ପିଏସ୍ ରେ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଷ୍ଟିଲ୍ ଆମେ ଜାଣିନୁ, କନଫର୍ମ ନାହୁଁ। କନଫର୍ମ ହେଲା ପରେ, ଇନଭେଷ୍ଟିଗେସନ ପରେ ଜଣା ପଡିବ ଯେ ପ୍ରକୃତରେ ସେମାନଙ୍କର କୌଣସି କେସ୍ ଅଛି ନା ନାହିଁ।
ଆଚ୍ଛା, ଦିନକୁ ଦିନ ଗଞ୍ଜେଇ ଚାଲାଣ ଜୋର ଲାଗିଛି, ତେଣୁ ସେମାନଙ୍କୁ କଣ କହିବେ ଗଞ୍ଜେଇ?
ଗଞ୍ଜେଇ ଚାଲାଣ ହଁ ହଉଛି, ବଟ୍ ଯେହେତୁ ବହୁତ ମାତ୍ରାରେ ଏବେ ଆମେମାନେ ବି ବହୁତ ମାତ୍ରାରେ କେସ୍ କରୁଛୁ, କେସ୍ କରିବାକୁ ଲୋକ ମାନେ ବହୁତ ବି ଇମ୍ପ୍ରୁଭମେଣ୍ଟ ହେଲାଣି ସବୁ ଜିନିଷରେ। ତ ଏତିକି ମୁଁ କହିବି ଯେ ଯେତେ ଯେତେ ସେମାନେ ଚାଲାକ ହେଇ ଯାଉଛନ୍ତି, ଆମ ଡିପାର୍ଟମେଣ୍ଟ ଆଉ ସମସ୍ତେ ସେତିକି ବି ସୁଦୃଢ ଆଉ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଛନ୍ତି। ସେମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରିବୁ ଚେକ୍ କରିବା ପାଇଁ। ଆଉ ସେ ବେପାରୀମାନଙ୍କୁ ମୁଁ ଏଇଟା ମାନେ କହିଦେବାକୁ ଚାହୁଁଛି ଯେ ଏ ଜାଗାରେ ଆସିଲେ ହିଁ ସେମାନେ ନିହାତି ଧରା ପଡିବେ, ତ ସେମାନେ ଡରିବା ଉଚିତ, କାରଣ ୟାର ପନିଶମେଣ୍ଟଟା ବହୁତ ହାର୍ଡ ରହୁଛି, ଗୋଟେ ମର୍ଡର କେସ୍ ସହିତ ସମାନ। ତ ସେଥିପାଇଁ ମୁଁ ସେମାନଙ୍କୁ ଏଇଟା ଗୋଟେ ମାନେ ମୋ ତରଫରୁ ଆଡଭାଇଜ ହଉ କି ରିକ୍ୱେଷ୍ଟ ହଉ କରିବାକୁ ଚାହିଁବି, ଏଇ ସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଅନ୍ନେସେସାରୀ ନିଜକୁ, ନିଜ ପରିବାରକୁ କି ଅନ୍ୟମାନଙ୍କୁ କ୍ଷତି କରନ୍ତୁ ନାହିଁ।